ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ବିଷୟଟି ହେଉଛି ଆମର କ'ଣ ନା Five Little Ducks. Five little ducks ମାନେ ପାଞ୍ଚଟି ଛୋଟ ଛୋଟ ବତକ। ଆଉ ତମେ ସବୁ ବତକ ଦେଖିଛ ପିଲାମାନେ? ବତକକୁ ଇଂଲିଶରେ କ'ଣ କହନ୍ତି? ଡକ୍ସ। ଏଗୁଡ଼ା ସବୁ ଡକ୍, ବତକ ଆକୁ କୁହାଯାଏ। ଆଜି ଏ ବିଷୟଟି ମୁଁ ତୁମକୁ ପଢ଼ଉଛି। ଦେଖ, ଏ ପିକ୍ଚରଟି ଦେଖିପାରୁଛ? ଏଇ ପିକ୍ଚରଟିରେ କ'ଣ ଅଛି ନା ଗୋଟେ ଏଇ ଯେଉଁ ବଡ଼ ଡକ୍ଟି ଦେଖୁଛ, ଏଇ ଡକ୍ଟି ହେଉଛି ମଦର ଡକ୍। ଆଉ ଏଗୁଡ଼ା ସବୁ କ'ଣ ଏଇ ମାନେ ଛୁଆ ଏଇ ମା ବତକର। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Who are there in the picture?" ଦେଖ, ଏଇ ପିକ୍ଚରରେ ଆମେ କ'ଣ ଦେଖୁଛେ ନା ଗୋଟେ ମା ଡକ୍ ଆଉ ତାର କେତୋଟି ଛୋଟ ଡକ୍। କେତୋଟି ଡକ୍ ଅଛନ୍ତି ନା ଫାଇଭଟି ଡକ୍ ଅଛନ୍ତି। How many childrens does the mother duck have? ଏଇ ମଦର ଡକ୍ର କେତୋଟି ପିଲା ଛୁଆ ଅଛନ୍ତି ତା ପାଖରେ? 1, 2, 3, 4, 5, ପାଞ୍ଚଟି ଡକ୍ ଅଛନ୍ତି। Where are they swimming? ଏମାନେ କେଉଁଠି ସୁଇମିଂ? ସୁଇମିଂ ମାନେ ପହଁରୁଛନ୍ତି। କେଉଁଠି ପହଁରୁଛନ୍ତି ନା ଗୋଟେ ପୋଖରୀ, ପୁଷ୍କରିଣୀରେ, ପୋଖରୀରେ। ଦେଖ ପିଲାମାନେ, ସେ ପୋଖରୀରେ ପହଁରୁଛନ୍ତି। ତାପରେ ଦେଖ, କ୍ୱେଶ୍ଚିନ୍ ଆମର ବିଷୟ କ'ଣ ଅଛି? Five little ducks went out one day. କ'ଣ ହେଲା ନା ଫାଇଭ୍ ଲିଟିଲ୍ ଡକ୍ସ, ଛୋଟ ଛୋଟ ଏଇ ଯେଉଁ ଛୋଟ ଡକ୍ସ ମାନେ କ'ଣ ହେଲା ନା ଦିନେ over the hills and far away, ପର୍ବତର ଉଚ୍ଚ ସ୍ଥାନକୁ, ଫାର୍ ଆୱେ ବହୁତ ଉଚ୍ଚ ମାନେ ବହୁତ ଦୂରକୁ ଚାଲିଗଲେ, ବୁଲିବାକୁ ଗଲେ। Mother duck said quack quack. ଯେତେବେଳେ ମଦର ସେଡ୍ କ୍ୱାକ୍, ମଦର ଯେଉଁ ଡକ୍ କେମିତି କରେ? ଡକ୍ର ସାଉଣ୍ଡ ହେଉଛି କେମିତି? କ୍ୱାକ୍ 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 କ୍ୱାକ୍। ସେ କ୍ୱାକ୍ କ୍ୱାକ୍ କରିକି ଡାକିଲା। But only four little ducks came back. କିନ୍ତୁ ପାଞ୍ଚ ଜଣ ଗଲାବେଳେ ଦେଖ କେତେ ଜଣ ଯାଇଥିଲେ? 1, 2, 3, 4, 5, ପାଞ୍ଚଟି ଡକ୍ ଯାଇଥିଲେ, କିନ୍ତୁ ରିଟର୍ଣ୍ଣ କଲେ କେତେ ଜଣ? 1, 2, 3, 4, ଫୋର୍ଟି ଡକ୍ ରିଟର୍ଣ୍ଣ କଲେ। ତାପରେ four little ducks went out one day. ପୁଣି ଫୋର୍, ଚାରି ଜଣ, ଚାରୋଟି ଡକ୍ସ କ'ଣ କଲେ ନା ପୁଣି ଗଲେ ସେଇ ଦୂର ପାହାଡ଼କୁ, ବହୁତ ଦୂରକୁ ବୁଲିବାକୁ। Mother duck said, mother duck ପୁଣି ଡାକିଲା, quack quack, but only three little ducks came back. Mother duck said quack quack, but only three ducks came back. ଦେଖ, ଫୋର୍ ଲିଟିଲ୍ ଡକ୍ସ ଯାଇଥିଲେ, ଆସିଲା ବେଳକୁ 1, 2, 3, three ducks back, ଫେରି ଘରକୁ ମଦର ଡକ୍ ପାଖକୁ ଫେରି ଆସିଲେ। ଛଅ। Three little ducks went out one day. ତିନୋଟି ଲିଟିଲ୍ ଛୋଟ ଛୋଟ ଡକ୍ସ କ'ଣ ଆଉ ଦିନେ ସେମିତି ଦୂର ପାହାଡ଼କୁ ବୁଲିଗଲେ। Mother duck said quack quack. Mother duck ପୁଣି ଡାକିଲା କ୍ୱାକ୍ କ୍ୱାକ୍ କରିକି। But only two little ducks came back. କିନ୍ତୁ ଦୁଇ ଜଣ, ଦୁଇଟି ଡକ୍ସ ଘରକୁ ଫେରି ଆସିଲେ। Two little ducks went out one day. ପୁଣି ଦୁଇଟି ଡକ୍ କ'ଣ କଲେ ନା ସେ ଦୂର ପାହାଡ଼କୁ ବୁଲିଗଲେ। ମଦର ଡକ୍ ସେଡ୍, ମା ଡକ୍ଟି ଡାକିଲା, ମା ବତକଟି ଡାକିଲା, but only one little duck came back. ଦୁଇ ଜଣ ଯାଇଥିଲେ, ଆସିଲା ବେଳକୁ ଗୋଟିଏ ଡକ୍ ଫେରି ଆସିଲା। ତାପରେ one little duck went out one day. ପୁଣି ଗୋଟିଏ ବତକ କ'ଣ କଲା ନା ସେଇ ଦୂର ପାହାଡ଼କୁ ବୁଲିବାକୁ ଗଲା। ମଦର ଡକ୍ ସେଡ୍, ମା ଡକ୍ଟି ଡାକିଲା, quack quack, but only one of five little none of five little ducks came back. କିନ୍ତୁ ସେଇ ପାଞ୍ଚଟି ଡକ୍ସ ଭିତରୁ କେହି ବି ଆଉ ଆସିଲେ ନାହିଁ। ଯେଉଁ ଗୋଟିଏ ଥିଲା, ସେ ଗୋଟିକ ମଧ୍ୟ ଆଉ ଫେରିଲା ନାହିଁ। Sad mother duck went out that day. ସେଇଦିନ କ'ଣ ହେଲା ନା ମଦର ଡକ୍ଟି ଦୁଃଖରେ ସେଇ ଉଚ୍ଚ ଦୂର ପାହାଡ଼କୁ ଗଲା। ସ୍ୟାଡ୍ ମଦର ଡକ୍ ସେଡ୍, ଦୁଃଖରେ ମା ମଦରଟି କ୍ୱାକ୍ କ୍ୱାକ୍ କହିଲା। ତାପରେ and all the five little ducks came back. ତାପରେ ପାଞ୍ଚଟି ଯାକ ଡକ୍ସ କ'ଣ ହେଲେ ନା ତା ମା ପାଖକୁ ଫେରି ଆସିଲେ। ଏଇଟି ହେଉଛି ଆମର ବିଷୟଟି ହେଲା କ'ଣ? Five little ducks. ତୁମେ ଏଇ ବିଷୟଟିକୁ ପଢ଼ିବ। ଆମର ତ ବିଷୟଟି ପଢ଼ା ସରିଯାଇଛି। ବର୍ତ୍ତମାନ ଆଜି ଆମର ଏହାର କ୍ୱେଶ୍ଚିନ୍ ଆନ୍ସର୍ ଅଛି। ଏ ବିଷୟଟିର ସାର ଯେଉଁ କ'ଣ ବିଷୟଟି ହେଉଛି ଆମର କ'ଣ ନା ଗୋଟେ ଡକ୍ସ ବିଷୟରେ ଆମେ ଆଜି ପଢ଼ୁଛେ। ତ ଦେଖ, ଡକ୍ର ପକ୍ଷୀମାନଙ୍କର କେତେ ଗୁଡ଼ିଏ ରାବ ରହିଛି। ସବୁ ପକ୍ଷୀମାନଙ୍କର କିଛି କିଛି ରାବ ରହିଛି। ଯେମିତି କାଉ କା କା କରେ, କୋଇଲି କୁ କୁ କରେ, ଯେଉଁ କୋଇଲି କୁ କୁ କରେ, ଘରଚଟିଆ ଯେଉଁ କ'ଣ।
କିଚିରିମିଚିରି ଶବ୍ଦ କରେ, ପାରା ଘୁମୁ ଘୁମୁ ଶବ୍ଦ କରେ। ସେମିତି ଡକ୍ର ଯେଉଁ ପକ୍ଷୀର ଯେଉଁ ରାବ, ଡକ୍ର ବତକର ଯେଉଁ ରାବ, ତାକୁ କ୍ୱାକ୍ କ୍ୱାକ୍ କୁହନ୍ତି। ଆଉ ହିଲ୍, ହିଲ୍ ମାନେ ହେଉଛି କ'ଣ ନା ପର୍ବତ। ଫାର୍ ମାନେ ହେଉଛି ବହୁତ ଦୂର। ସ୍ୟାଡ଼୍ ମାନେ ହେଉଛି ଦୁଃଖ। ସ୍ୟାଡ଼୍ ମାନେ କ'ଣ? ଦୁଃଖ। ହେଲା, ଦେଖ, ଏଇଠି କେତେ ଗୋଟେ ଡକ୍ର ଚିତ୍ର ଦେଇଛି। ତୁମେ ଏହି ଡକ୍ର ଯେମିତି ଚିତ୍ର ଦେଇଛି, ତୁମେ ଏହିପରି ଗୋଟେ ଡକ୍ର ଚିତ୍ର କରିକି ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନାଇବ। ଦେଖ, ଏଇଟା ହେଉଛି ଡକ୍ର parts of the body. ଦେଖ, ଏଇଟା ହେଉଛି ତାର କ'ଣ ନା I, ଡକ୍ସର I. ଏଇଟା ହେଉଛି କ'ଣ? ଡକ୍ସର I. I ମାନେ ହେଉଛି କ'ଣ? ଆଖି। ଏଇଟା ଡକ୍ସର ହେଡ଼୍, ହେଡ଼୍ ମାନେ ମୁଣ୍ଡ। ଏଇଟା ଡକ୍ର ବିକ୍, ବିକ୍ ମାନେ ଥଣ୍ଟ। ଏଇଟା ହେଉଛି ଟୋର୍ସୋ, ଟର୍ସୋ। ଟର୍ସୋ ମାନେ ଯେଉଁ ଦେହଟାକୁ କୁହନ୍ତି, ଯେଉଁ ଦେହଟାକୁ ବଡି ଅଙ୍ଗ, ଏଇ ଅଙ୍ଗଟାକୁ କୁହନ୍ତି କ'ଣ? ଟର୍ସୋ। କ୍ଲ, କ୍ଲ ମାନେ ହେଉଛି ପଞ୍ଝା। ହେଲା, ତାପରେ ଆସିଲା ୱିଙ୍ଗ। ୱିଙ୍ଗ ମାନେ ହେଉଛି ପକ୍ଷୀର ଡେଣାକୁ କୁହନ୍ତି ୱିଙ୍ଗ। ତାପରେ ଟେଲ୍ ମାନେ ହେଉଛି ଲାଞ୍ଜ। ତାପରେ ଫିଦର ମାନେ ହେଉଛି ପର, ଏଇ ପରକୁ କୁହନ୍ତି ଫିଦର। ଲେଗ୍ ମାନେ ଗୋଡ଼। ଏଇଭଳି ଯେମିତି ଦିଆହେଇଛି, ତୁମେ ଏମିତି ଗୋଟେ ବଡି ପାର୍ଟସ୍ କରିକି ଏଇ ଗୋଟିଏ ବତକର ଦର୍ଶେଇବ। ଦେଖ, ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ତୁମକୁ ଆସିବ, କାହାକୁ କ'ଣ କୁହାଯାଏ। କିଛି ଚିତ୍ର ଦିଆହେଇଛି ପାର୍ଟସ୍ ଅଫ୍ ବଡ଼ିର। ଏଇଟା ବିକ୍, ଏଇଟା କ୍ଲ, ଏଇଟା I, ଏଇଟା କ'ଣ? ୱିଙ୍ଗ। ଏପଟେ ଲେଖା ହେଇଛି, ତୁମେ ଏହାକୁ ଜଏଣ୍ଟ କରିବ। କ୍ଲ, ୱିଙ୍ଗ, ବିକ୍, I ତୁମେ ଜଏଣ୍ଟ କରିବ। ଦେଖ, ଏଠି ବିକ୍ ଦେଇଛି ଚିତ୍ର, ଏଇ ବିକ୍ଟା ଆଣିକି ଏଠି ଜଏଣ୍ଟ କରିବ। ଏଇଭଳି ତୁମେ ଏଇ ନମ୍ବରଟି କରିଦେବ। ହେଲା, ବହିରେ କରିନେବ। ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖ ପିଲାମାନେ, ଦେଇଛି, I have large round eyes. ମୋର ବଡ଼ ବଡ଼ ଗୋଲ ଗୋଲ ଆଖି। I can see only at night. ମୁଁ କେବଳ ରାତିରେ ଦେଖିପାରେ। My name is a three letter word. ମୋ ନାଁଟି ହେଉଛି ତିନି ଅକ୍ଷରର। ତାହେଲେ ଏଇ ଚିତ୍ର ଭିତରୁ କୁହ, କାହାର ବଡ଼ ବଡ଼ ଆଖି? ୟାର ବଡ଼ ବଡ଼ ଆଖି, ଲାର୍ଜ ଆଇଜ୍। ତାହେଲେ ଇଏ ହେଉଛି କିଏ? ଆଉଲ୍। ତାହେଲେ ଲେଖିବ OWL, three letters ରହିଗଲା, ଆଉଲ୍ ଲେଖିଦେଲ। ତାପରେ ଦେଖ, I am green in colour. ମୋ କଲର୍ ହେଉଛି green. My beak is red. ମୋ ଥଣ୍ଟ ନାଲି ଅଟେ। I can talk. ମୁଁ କଥା କହିପାରେ। ତାହେଲେ ଦେଖ, ଏଇ ପକ୍ଷୀମାନଙ୍କ ଭିତରୁ କେଉଁ ପକ୍ଷୀ କଥା କହିପାରେ? ଏଇ ପକ୍ଷୀ କଥା କହିପାରେ। ତାହେଲେ ୟା ନାଁ କ'ଣ? ପ୍ୟାରଟ୍। ଏଠି ଲେଖିଦେବ PARROT, parrot. ତା ଦେଖ, I am a big bird. ମୁଁ ସବୁଠାରୁ ବଡ଼ ଚଢ଼େଇ। I can fly high. ମୁଁ ବହୁତ ଉଚ୍ଚ, I can not fly high. ମୁଁ ବହୁତ ଉଚ୍ଚକୁ ଉଡ଼ିପାରେ ନାହିଁ। I lay big eggs. I lay big eggs. ମୁଁ ବଡ଼ ବଡ଼, ମୋ ଅଣ୍ଡା ବହୁତ ବଡ଼। ତାହେଲେ ଏଥିରେ କିଏ ସବୁଠାରୁ ବଡ଼ ଚଢ଼େଇ ଦେଖାହେଉଛି? କିଏ? ଅଷ୍ଟ୍ରିଚ୍। କିଏ? ଅଷ୍ଟ୍ରିଚ୍। ଲେଖିବ OSTRICH, ostrich. ତାପରେ I am a long beak. ମୋର ଲମ୍ବା ଥଣ୍ଟ। I can stand in one leg. ମୁଁ ଗୋଟିଏ ଗୋଡ଼ରେ ଠିଆ ହୋଇପାରେ। You can see me near ponds. ମୋତେ ସବୁବେଳେ ତୁମେ ପୋଖରୀ କୂଳରେ ଦେଖିପାରିବ। ତାହେଲେ ଏଇ ଚଢ଼େଇ ଭିତରୁ କାହାକୁ ଆମେ ପୋଖରୀ କୂଳରେ ଦେଖିବାକୁ ପାଉଛେ? ଆକୁ। ଇଏ ତାହେଲେ କ୍ରେନ୍। କ'ଣ? ବଗକୁ ଇଂଲିଶରେ କ'ଣ କହନ୍ତି? କ୍ରେନ୍। ତାହେଲେ ଏଠି ଆମେ ଲେଖିବା crane, CRANE, crane ମାନେ ହେଉଛି କ'ଣ? ବଗ। ଏଠି ଲେଖିବ, I dance well. ମୁଁ ଭଲ ନାଚିପାରେ। My feathers are beautiful. ମୋ ପର ଗୁଡ଼ିକ ବହୁତ ସୁନ୍ଦର। I have a beautiful crown. ମୋର କ'ଣ କ୍ରାଉନ୍? ମୋର ଗୋଟେ କ୍ରାଉନ୍ ମାନେ କ'ଣ? ମୁକୁଟ। ମୋର ଗୋଟେ ଭଲ ସୁନ୍ଦର ମୁକୁଟ ଅଛି। ତାହେଲେ କିଏ ଏଥିରେ? ଏଇ ମୟୂର, ପିକକ୍। ଲେଖ peacock, PEACOCK, peacock. ଏଇ କ୍ୱେଶ୍ଚିନ୍ ଆନ୍ସର୍, ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ଖାତାରେ କରିଦେବ, ପ୍ଲସ୍ ବହିରେ କରିବ, ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର୍ ବହିରେ କରିଦେବ।
ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ, ଆଜି ଆମର 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ବାର୍ଡ଼ସ୍ ମାନେ କିପରି କଥା କହିଥାନ୍ତି ବା ସେମାନେ ତାଙ୍କ ପରସ୍ପର ଭିତରେ, ପକ୍ଷୀ ଚଢ଼େଇମାନେ ପରସ୍ପର ଭିତରେ କେଉଁ ଭଳିଆ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଆମେ ଯେମିତି ମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଇଥାଉ, ସେମାନେ ମଧ୍ୟ ସେମିତି କଥାବାର୍ତ୍ତା ହୋଇଥାନ୍ତି। କିଏ କାହାର କେଉଁପରି ସାଉଣ୍ଡ, କିଏ କେଉଁ ଭଳି ସାଉଣ୍ଡ କରି କଥାବାର୍ତ୍ତା ହୋଇଥାନ୍ତି। ହେଲା, ଓଡ଼ିଆରେ କହିବାକୁ ଗଲେ ଘରଚଟିଆ କିଚିରିମିଚିରି ଶବ୍ଦ କରେ, କାଉ କା କା ଶବ୍ଦ କରେ, କୁକୁଡ଼ା, ଗଞ୍ଜା ଏମାନେ କେମିତି ଶବ୍ଦ କରନ୍ତି? କୁକୁଡ଼ୁକୁ କୁକୁଡ଼ୁକୁ ଶବ୍ଦ କରନ୍ତି। ଶୁଆ କଥା କହେ, ପାରା ଘୁମୁ ଘୁମୁ ଶବ୍ଦ କରେ। ସେମିତି ଇଂଲିଶରେ କେଉଁ ସାଉଣ୍ଡକୁ କ'ଣ କୁହାଯାଏ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଦେଇଛି ଆଉଲ୍। ଆଉଲ୍ସ ମାନେ କ'ଣ? ଆଉଲ୍ ମାନେ ପେଚା। ପେଚା ମାନେ କିପରି ସାଉଣ୍ଡ କରନ୍ତି ନା ପେଚାର ସାଉଣ୍ଡକୁ କୁହାଯାଏ ହୁଟ୍। ପେଚାର ସାଉଣ୍ଡକୁ କୁହାଯାଏ ହୁଟ୍। ପ୍ୟାରୋଟ୍ସ। ପ୍ୟାରୋଟ୍ସ ମାନେ କିପରି କଥାବାର୍ତ୍ତା କରନ୍ତି? ପ୍ୟାରୋଟ୍ସ ମାନେ ତ କଥାବାର୍ତ୍ତା କରନ୍ତି, ତେଣୁକରି ପ୍ୟାରୋଟ୍ସ ଟକ୍। ଆଉ କକ୍ସ। କକ୍ସ ହେଉଛି କ୍ରୋ। କକ୍ସ କିପରି କଥା କରେ? କ୍ରୋ। କ୍ରୋ ମାନେ ଆମେ ଯେଉଁଟା ଓଡ଼ିଆରେ କହୁଛେ କ୍ରୋ ବା କୋକେ ଡଡେଲ ଡୋ, କୋକେ ଡଡେଲ ଡୋ ବା କୁକୁଡ଼ୁ କୁ, ଏଇଭଳି ସାଉଣ୍ଡ କରେ। ତାପରେ ପିଜନ୍ସ। ପିଜନ୍ସ ହେଉଛି କୋ କୋ, ଯେଉଁଟା ଆମେ ଓଡ଼ିଆରେ କହୁଛେ ଯେଉଁ କ'ଣ ଘୁମୁରୁ ଘୁମୁରି ଘୁମୁରି ଘୁମୁ ଘୁମୁ ହେଇକି ସାଉଣ୍ଡ କରିବାଟାକୁ କୁହାଯାଏ। ଇଂଲିଶରେ କ'ଣ କହନ୍ତି? ପିଜନ୍ସ କିପରି ସାଉଣ୍ଡ କରୁଛି ନା କୋ କୋ ସାଉଣ୍ଡ କରୁଛି। ଆଉ ସ୍ପାରୋଜ୍। ସ୍ପାରୋଜ୍ ହେଉଛି ଘରଚଟିଆ। ଘରଚଟିଆ ମାନେ କିପରି ସାଉଣ୍ଡ କରୁଛନ୍ତି ନା ଚିରିପ୍ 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 ଚିରିପ୍, ଯେଉଁଟା ଆମେ କହୁଛେ କିଚିରି ମିଚିରି। କିଚିରି ମିଚିରି ଶବ୍ଦ କରିବା ଘରଚଟିଆର କାମ। କିଚିରି ମିଚିରି ଘରଚଟିଆ ଶବ୍ଦ କରେ, ତାକୁ ଇଂଲିଶରେ କୁହାଯାଏ ଚିରିପ୍ ଚିରିପ୍। ତାପରେ କ୍ରୋ। କ୍ରୋସ୍ କିପରି ସାଉଣ୍ଡ କରେ ନା କା କା। ତାପରେ ଲେଖା ହେଇଛି ଏଠି କା କା ହେଲା। ବର୍ତ୍ତମାନ ଆମେ ଏଇଟାକୁ ଲେଖିବା। ଦେଖ, ଦେଇଛି I have a duck. I have a duck. It quacks all day. I have a parrot. It talks all day. I have a cock. It crows all day. I have a pigeon. It caws all days. I have a crow. I caws all day. Caws ଯେଉଁଟା କା କା କହନ୍ତି। କ୍ରୋ। କ୍ରୋ କିପରି ସାଉଣ୍ଡ କରେ? କା କା, caws all day. I have a sparrow. It chirps all day. ଏଇଭଳି ତୁମେ 8 ନମ୍ବରଟା କରିବ। ଆଉ ବାର୍ଡ଼ସ୍ ମାନେ କିପରି ସାଉଣ୍ଡ କରନ୍ତି, ସେ ସାଉଣ୍ଡ ଗୁଡ଼ିକୁ ତୁମେ ଖାତାରେ ଲେଖିବ। ମାନେ ଆମର ଏଠି ଗୋଟେ ସାରଣୀ ଦେଇଛି, ଟେବୁଲ ଦେଇଛି। ଏଇ ଟେବୁଲ ପାଖରେ କେତେ ଗୁଡ଼ିଏ ବାର୍ଡ଼ସ୍ ମାନଙ୍କର ପିକ୍ଚର ଦେଇଛି। ଏଠି ଗୋଟେ ଏଇଟା କ'ଣ? ପ୍ୟାରୋଟ୍, ଏଇଟା ମେନା, କକ୍, ଏଇଟା ଏମୁ, ତାପରେ ଆଉଲ୍, ଏଇଟା କୁକୋ, କ୍ରୋ, ଏଇଟା ଇଗଲ। ଏଇ ଯେଉଁ ଆମର ଅଛି, ଏଇ ସାରଣୀରୁ ଆମେ ତାଙ୍କୁ କ'ଣ କରିବା ନା ଚଢ଼େଇମାନଙ୍କର ନାଁ ଗୁଡ଼ାକୁ ଏମିତି ରାଉଣ୍ଡ କରିବା। ଦେଖ, ଏଇଟା ହେଉଛି ଆମର ପ୍ୟାରୋଟ୍। ପ୍ୟାରୋଟ୍ଟା ଆମର ମୁଁ ଏଇଠି ସର୍କଲ୍ କରିଛି, PARROT, parrot. ପ୍ୟାରୋଟ୍ଟାକୁ କ'ଣ କରିବ ନା ବହିରେ ଏମିତି ସର୍କଲ୍ କରିଦେବ। ତାପରେ ଆସିଲା କ'ଣ ନା ମେନା। ମେନା ଖୋଜିବା, ଆମର ମେନା କେଉଁଠି ଅଛି? ମେନା ହେଉଛି ବଣି। ଏଇଠି ଆମର ମେନାଟା MINA, MYNA, ମେନାକୁ ରାଉଣ୍ଡ କରାଗଲା। ତାପରେ ଆସିଲା କକ୍। କକ୍ ଆସିଗଲା ଆମର ଏଠି COCK, cock. କକ୍ ମାନେ ଗଞ୍ଜା, ଆକୁ ଏଠି ସର୍କଲ୍ କରାଗଲା। ତାପରେ ଏଇଟା ଆସିଲା ଏମୁ। ଏମୁ ଏଇଠି ସର୍କଲ୍ କଲା, EMU, emu. ଏଇଟା ଆସିଲା କ'ଣ? ଆଉଲ୍। ଆଉଲ୍ଟା ଆମର ଏଠି ସର୍କଲ୍ କରାଗଲା, OWL, owl. ଏଇଭଳି ମୁଁ ଏଠି ସର୍କଲ୍ କରିଦେଇଛି, ତୁମେମାନେ ଦେଖିକି ବହିରେ କରିନେବ। ତାପରେ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମର ଦେଇଛି ନା ଏଇ ଯେଉଁ ଫାଇଭ୍ ଲିଟିଲ୍ ଡଗ୍ସ, ସେମାନେ ଡିଫରେଣ୍ଟ ଅଲଗା ଅଲଗା ଜାଗାକୁ ସବୁ ଖେଳିବାକୁ ଯାଇଥିଲେ। ତାହେଲେ କିଏ କେଉଁ ଜାଗାକୁ ଖେଳିବାକୁ ଯାଇଥିଲେ ଆମେ ଲେଖିବା। ଯେମିତି ଦେଇଛି, ଏଇଟା ଫାର୍ଷ୍ଟ ପିକ୍ଚର, ଏଇଟା ହେଉଛି ଆମର ସେକେଣ୍ଡ ପିକ୍ଚର, ଏଇଟା ଥାର୍ଡ଼ ପିକ୍ଚର, ଫୋର୍ଥ ପିକ୍ଚର, ଏଇଟା ଫାଇଭ୍ ପିକ୍ଚର। ଦେଖ, ଫାର୍ଷ୍ଟ ପିକ୍ଚରରେ କ'ଣ ଲେଖା ହେଇଛି ନା ଓଭର the heel. ଡଗ୍ସଟି କୁଆଡ଼େ ଯାଇଥିଲା? The first duck likes to play over the hills. Second duck କୁଆଡ଼େ ଯାଇଥିଲା ନା the second duck likes to play କ'ଣ? The second duck likes to play in the forest. Third କେଉଁଠିକି ଯାଇଥିଲା ନା ଇନ୍ the garden. ତମେ ଲେଖିବ the third duck likes to play in the garden. ଫୋର୍ଟା କ'ଣ ଲେଖିବ ନା ଇନ୍ the ପଣ୍ଡ। ସେ ପୋଖରୀକୁ ଯାଇଥିଲା ଖେଳିବାକୁ। ଲେଖିବ ଫୋର୍ରେ the fourth duck likes to play in the pond. ତାହେଲେ ଫାଇଭ୍ ଡକ୍ଟା କେଉଁଠିକି ଯାଇଥିଲା ନା ଇନ୍ the field. ତମେ ଲେଖିବ the fifth duck likes to play in the field. ଏହିପରି ଭାବରେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଖାତାରେ ବହିରେ କରିନେବ। ବହିରେ କରିସାରିଲା ପରେ ଖାତାରେ ଆକୁ କରିବ। ହଁ ପିଲାମାନେ, ଧନ୍ୟବାଦ। ସମସ୍ତେ କରିକି ଦେଖିବାକୁ ଚେଷ୍ଟା କରିବ।